ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ମନ୍ଥଲି ଗ୍ରୋସରୀ ପ୍ଲାନିଂ ମୁଁ କେମିତି କରେ, କେମିତି ମ୍ୟାନେଜ କରେ, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ଆଜି ମୋର ରୋଷେଇ ବନ୍ଦ। ମୁଁ ଆଜି ଆକ୍ଚୁଆଲି ବହୁତ ମାସ ହେଲା କରୋନା ପରଠାରୁ ବିଲକୁଲ ବି ବାହାରୁ ଜମା ବି ଖିଆ ହେଇନି ଆମର। ତ ସେଥିପାଇଁ ଆଜି ଏଠି ଗୋଟେ ଆକ୍ଚୁଆଲି ବହୁତ ବଢିଆ ଓଡ଼ିଆ ଦୋକାନଟେ ଅଛି। ସେଟା ବନ୍ଦ ହେଇଯାଇଥିଲା କରୋନା ପରେ, ସେମାନେ ସବୁ ଘରକୁ ପଳେଇଥିଲେ। ବର୍ତ୍ତମାନ ୱାନ୍ ମନ୍ଥ ହେଲା ଖୋଲି ଯାଇଛି। ଆମେ ଜାଣିନଥିଲୁ। ଆଜି ହଜବେଣ୍ଡ ଯାଇଥିଲେ ସେପଟ ସାଇଡ ଗୋଟେ କାମରେ, ତ ଦେଖିଲେ ସେ ଦୋକାନଟା ଖୋଲି ଯାଇଛି। ସେଠି ଫାଷ୍ଟ ଫୁଡ, ତାର ଫାଷ୍ଟ ଫୁଡ ସେଣ୍ଟର ଗୋଟେ ଅଛି ଆଉ ନର୍ମାଲ ସ୍ନାକ୍ସ ଆଇଟମ ସବୁ, ସମୋସା, ବରା ଏସବୁ ବି ମିଳେ। ସମୋସା ବି ବହୁତ ଟେଷ୍ଟି ବନାଏ। ଆମେ ଏଠି ଜମା ବି ଖାଇ ହୁଏନି ସମୋସା, ବହୁତ ହି ଖଟା ବାଲା ସମୋସା ବନେଇଥାନ୍ତି। ବହୁତ ମାସ ହେଲାଣି ଖିଆ ହେଇନଥିଲା, ତ ଆଜି ଅଣା ହେଇଛି। ସେଥିପାଇଁ ମୁଁ ରୋଷେଇ ବନ୍ଦ କରିଦେଇଛି। ଆପଣମାନଙ୍କ ସହିତ ସେୟାର କରିବି ଆଜି ମୁଁ କେମିତି ଗ୍ରୋସରୀ ପ୍ଲାନିଂ କରେ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଗ୍ରୋସରୀ ପ୍ଲାନିଂ ପାଇଁ ଗୋଟେ ଲିଷ୍ଟ ବନାଏ। ତାପରେ ଯାଇକି ଗ୍ରୋସରୀର ଯାହା ଦରକାର, ଯାହା ଦରକାର ନାହିଁ, ସେସବୁକୁ ଲେଖିକି ତାପରେ ଯାଇକି ଅଣା ହୁଏ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଏମିତି ଲିଷ୍ଟ ବନେଇ ନିଏ, ସବୁ ଡିଭାଇଡ କରିଦିଏ କୋଉଟା କୋଉଥିରେ ରହିବ। ଯେମିତିକି ଆମର ବ୍ରେକଫାଷ୍ଟ ପାଇଁ ଗୋଟେ ଡିଭାଇଡ କରିଦେଇଛି ଗୋଟେ ପାର୍ଟ, ଡାଲି ଜାତୀୟ ଜିନିଷ ସବୁ, ଡାଲି ସେଇଟା ଗୋଟେ ଡିଭାଇଡ କରିଦେଇଛି। ଏମିତି ସବୁ ଡିଭାଇଡ କରିଦେଇଛି। ଚାଲନ୍ତୁ, ମୁଁ ଦେଖଉଛି କଣ କଣ ଲିଷ୍ଟରେ ଅଛି। ତ ଏଠି ଦେଖନ୍ତୁ, ବ୍ରେକଫାଷ୍ଟରେ ଏଠି ଆମର ଓଟ୍ସ ଆଉ ତାପରେ ଆମର କର୍ନଫ୍ଲେକ୍ସ ବି ଏଡ୍ କରିପାରିବେ। କର୍ନଫ୍ଲେକ୍ସ ଆମର ଖିଆ ହୁଏନି, ସେଥିପାଇଁ ମୁଁ କର୍ନଫ୍ଲେକ୍ସ ଲେଖିନି। ଓଟ୍ସ, ପୋହା, ସିମେୟା, ଦଲିଆ, ଟମାଟୋ ସସ୍ ବି ଏଡ୍ କରିଛି ସେଥିରେ, ପାସ୍ତା, ସୁଜି, ପାସ୍ତା ସସ୍। ଏଟା ହେଲା ଆମର ବ୍ରେକଫାଷ୍ଟ ପାଇଁ। ଆଉ ତାପରେ ଏଠି ଆମର ଡାଲି ଜାତୀୟ ଜିନିଷ ସବୁ ରହିଛି। ଡାଲି ଆମର ଗୋଟା ମୁଗ ଡାଲି, ଗୋଟା ମୁଗ ଆଉ ଅରହର ହଉଛି ଆମର ହରଡ଼ ଡାଲି, ଲୋବିଆ ବିନ୍ସ ଗୋଟେ ଆସେ, ସେଇଟା ଆମର ଖିଆ ହୁଏ। ତାପରେ କାଲା ଚନା, ଆମର ଗୋଟା ବୁଟ, ଚଣା ଡାଲି, ଉରଦ ଡାଲି, ମୁଗ ଡାଲି, ମସୁର ଡାଲି, ଏମିତିଆ ସବୁ ଡିଭାଇଡ କରିଦେବେ, ତାହେଲେ ଆପଣମାନଙ୍କୁ ଇଜି ହବ। ଆଉ ତାପରେ ଏଇଠି ଫ୍ଲୋର୍ସରେ ବି ସେମିତି ମୁଁ ନେଇଛି ଅଟା, ବେସନ, ମଇଦା, ରାଇସ୍ ଆଉ ଏମିତିଆ ସବୁ ଫ୍ଲୋର ଆଇଟମ ଯାହା ଆପଣଙ୍କର ୟୁଜ୍ ହୁଏ, ସେ ସବୁକୁ ବି ଡିଭାଇଡ କରିକି ଲେଖିଦେବେ। ଆଉ ସୁଇଟନର ଯେମିତିକି ଆମର ଗୁଡ଼, ଚିନି, ତାପରେ ଆମର ଆସେ ବ୍ରାଉନ ସୁଗର, ଏସବୁ ଆପଣ ଲେଖିପାରିବେ। କୁକିଂ ଅଏଲ ମୁଁ ସେମିତି ୟୁଜ୍ କରେ ମଷ୍ଟର୍ଡ ଅଏଲ। ମଷ୍ଟର୍ଡ ଅଏଲ ଆମର ସବୁବେଳେ ୟୁଜ୍ ହୁଏ। ରିଫାଇଣ୍ଡ ଅଏଲ ମୁଁ ରଖିଥାଏ, କେତେବେଳେ ଛଣାଛଣି କରାହୁଏ ସେଥିପାଇଁ। ଦେଶୀ ଘି, ଏମିତି ଦେଶୀ ଘି ତ ମୁଁ ଆମ ଘରେ ହିଁ ବନାଏ, ବାହାରୁ ଜମା ବି ଆମର ଘିଅ ଖିଆ ହୁଏନି। ତ ଘର ମୁଁ ଏଇଟା ଗୋଟେ ଆପଣମାନଙ୍କୁ ଆଇଡିଆ ଦେବା ପାଇଁ ମୁଁ ଏମିତିଆ ଗୋଟେ ଲିଷ୍ଟ ବନେଇ ନେଇଛି। ତାପରେ ଏଠି ହୋଲ ସ୍ପାଇସେସରେ ସେମିତି ଆସିଛି ଆମର ଜିରା, ଧନିଆ, ଗୋଟା ଜିରା, ଧନିଆ, ତାପରେ ହଉଛି ସୋରିଷ ଆଉ ଜୁଆଣି, ସୌମ୍ଫ ଆଉ ମେଥି, ତାପରେ ଡାଲଚିନି, ହିଙ୍ଗୁ, କ୍ଲୋଭ୍ସ ଆମର ହଉଛି ଲବଙ୍ଗ, କଲଞ୍ଜି ହଉଛି ଆମର କଳା ଜିରା, ବେ ଲିଭ୍ସ ଆମର ହଉଛି ତେଜପତ୍ତା, ରେଡ୍ ଚିଲି, ଗୋଟା ଶୁଖିଲା ଲଙ୍କା, ଏମିତିଆ ସବୁ ଏଡ୍ କରିପାରିବେ ଆମର ସ୍ପାଇସେସରେ। ସେମିତି ପାଉଡର ମସଲାରେ ଆପଣଙ୍କର ଯାହା ପାଉଡର ମସଲା ୟୁଜ୍ ହଉଛି, ଯେମିତିକି ଆମର ସଲ୍ଟ, ହଳଦୀ, red chilli powder, sambar powder, chicken ମସଲା, ଗରମ ମସଲା, ଏମିତିଆ ସବୁ ଆମର ମୁଁ ନର୍ମାଲ ଯେତିକି ୟୁଜ୍ କରେ। ଆଉ ତାପରେ ଏଠି ଗୋଟେ ମୋର ଲିଷ୍ଟରେ ଥିଲା ଏସବୁ ଜିନିଷ, ତ ମୁଁ ଲେଖି ନେଇଛି। ଆଉ ତାପରେ ମୁଁ ଏଠି ଯାହା ଯାହା ଅଛି ମୋର ସେସବୁକୁ ମୁଁ ଲେଖିନି, ଯାହା ଯାହା ନାହିଁ ସେସବୁକୁ ଲେଖିକି ମୁଁ ଅର୍ଡର କରିନେଇଥିଲି। ତାପରେ ହେଉଛି ଛୋଲେ ମସଲା, ଏସବୁ କିଛି କିଛି ଜିନିଷ ଯୋଉଟା ଅଛି ରହିଯାଇଛି ମୋର ଏକ୍ସଟ୍ରା, ସେସବୁକୁ ମୁଁ ଲେଖିନି। ତାପରେ ଟି କଫିରେ ସେମିତି ଆମର ଟି କଫି ଆଉ ସ୍ନାକ୍ସରେ ଯେମିତି tea, coffee, tea powder, coffee powder, ତାପରେ ବିସ୍କିଟ୍ସ, ମିକ୍ସଚର, ପପକର୍ନ, ନୁଡଲ୍ସ, ଏସବୁକୁ ଏଡ୍ କରିପାରିବେ ସେମିତି। ଆଉ ତାପରେ ମୁଁ ଏଠି ଲେଖିଛି ୱାସିଂ ଆଉ ବାଥ୍। ୱାସିଂର ଯେମିତି ଆମର କ୍ଲିନିଂ ଆଇଟମ୍ ସବୁ, ବାଥର item, floor cleaner, toilet cleaner, detergent, dish washing soap ୟା ଡିସ୍ ୱାସିଂ ଲିକ୍ୱିଡ, ଯାହା ଆପଣ ୟୁଜ୍ କରନ୍ତି ସେଇଟା ନେଇପାରିବେ। Bath soap, shampoo, hand wash, toothpaste, ଏସବୁ ଆପଣଙ୍କର ହେଲା ଆମର କ୍ଲିନିଂ ଆଉ ୱାସିଂ ବାଥ୍ ବାଲା ଜିନିଷ। ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ସେମିତି ନେଇଛି ଆମର ମନ୍ଥଲି କ'ଣ କ'ଣ ୟୁଜ୍ ହୁଏ ଡ୍ରାଏ ଫ୍ରୁଟ୍ସ।
ସେସବୁକୁ ଯାହା ଅଛି ସେସବୁ ନେଇନି, ଯାହା ଯାହା ନାହିଁ ସେସବୁ ନେଇଛି। ଡେଟ୍ ପ୍ଲାନିଂ ଗୋଟେ କରିକି କରିପାରିବେ, ବହୁତ ଇଜି ହେଇଯାଏ। ଆଉ ଆପଣଙ୍କୁ ମନ୍ଥଲି ଗ୍ରୋସରୀ ଆଣିବା ଟାଇମରେ ବେଶୀ ଦିମାଗ ଲଗେଇବା ପାଇଁ ପଡ଼େନି, ମାଇଣ୍ଡ ଖର୍ଚ୍ଚ କରିବା ପାଇଁ ପଡ଼ିବନି। କିଛି ବି ଜିନିଷ ସରିଲା, ଆପଣ ଗୋଟେ ଖାତା ରଖିପାରିବେ, କିଛି ବି ଆପଣଙ୍କର ଗୋଟେ କପି ରଖିକି କିମ୍ବା ଗୋଟେ ପେପର ହିଁ ଆପଣଙ୍କର କବର୍ଡ ଡୋରରେ ଚିପକେଇକି ଏମିତି ଗୋଟେ ଗୋଟେ ଯଦି ସରିଛି ତାର ଲିଷ୍ଟ ବନେଇଦେବେ। ମନ୍ଥ ଏଣ୍ଡରେ ଆପଣମାନଙ୍କର ଯାହା ଯାହା ଦରକାର ନେକ୍ସଟ ଲେଖିକି ଗୋଟେ ଲିଷ୍ଟ ବନେଇକି ରଖିପାରିବେ। ତ ଆପଣଙ୍କୁ ମନ୍ଥଲି ଗ୍ରୋସରୀ ଆଣିବା ଟାଇମରେ ବହୁତ ଇଜି ହବ ଆଉ ବହୁତ ହି ସୁବିଧା ହେଇଯିବ। କ'ଣ କ'ଣ ନାହିଁ, କ'ଣ କ'ଣ ଅଛି, ସବୁ ଆପଣ ଦେଖିପାରିବେ। ତ ମୁଁ ଏମିତି ବନାଏ, ଲିଷ୍ଟ ବନେଇକି ଏମିତି ମୋର ସବୁ ପ୍ରିପାରେସନ କରେ, ମାନେ ମନ୍ଥଲି ରାସନ୍ସ ଯୋଉ ଗ୍ରୋସରୀ ସବୁ ମୁଁ ମ୍ୟାନେଜମେଣ୍ଟ କରେ କେମିତି ପ୍ଲାନିଂ କରିକି। ଏମିତିଆ ଇଜି ହେଇଯାଏ, ଆପଣମାନଙ୍କୁ ବହୁତ ବେଶୀ ଦିମାଗରେ ପ୍ରେସର ପକେଇବା ପାଇଁ ପଡ଼ିବନି, ଏଟା ନାହିଁ ସେଟା ନାହିଁ। ଯେତେବେଳେ ଦରକାର ବହୁତ ହି ଦିମାଗ ଖରାପ ହେଇଯାଉଥିବ କିଛି ଜିନିଷ ନଥିବ ଯଦି। ତ ଚାଲନ୍ତୁ, ମୋର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ସବୁ ମୁଁ ଦେଖିକି ଟିକ୍ କରିନିଏ କ'ଣ କ'ଣ ଆସିଛି। ବହୁତ ସାରା ଜିନିଷ ମଗେଇ ସାରିଛି ଅଲରେଡି ମୁଁ ଫ୍ଲିପକାର୍ଟରୁ, କିଛି ବିగ్ ବାସ୍କେଟରୁ ମଗେଇ ଦେଇଛି। ଆଉ କ'ଣ କ'ଣ ନାହିଁ, ଯାହା ନାହିଁ, ଛୋଟ ମୋଟ ଜିନିଷ ଯୋଉଟା ଆଭେଲେବଲ ନଥିଲା ସେଠି, ସେସବୁ ଜିନିଷ ମୁଁ ଏଠୁ ହିଁ ନେଇ ଆସିବି ସେଗୁଡାକ।
आ जाओ तो मुझे हेल्प करो थोड़ा। आओ ले, उधर बैठो, उधर बैठो। बहुत सारा चलो तो मुझे कुछ सामान दो, पास्ता दो, पास्ता, पास्ता, पास्ता यहाँ पे है। ये फिर डेट्स दो। हाँ, यहीं पे तो है, देखो, यहाँ पे तो देखो। दो। ओके, फिर हैंड वॉश दो। इधर से देते हैं।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ମୁଁ ଏଇଠି ରଖୁଛି ଆଉ ଆଶା କରୁଛି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। Thanks for watching me. Take care. Bye bye.